ମୋ କୃଷ୍ଣା ଉପରକୁ ଯେମିତି କିଛି ବିପଦ ନ ଆସୁ ପ୍ରଭୁ, ତାକୁ ରକ୍ଷା କର, ରକ୍ଷା କର ତାକୁ।
ମୁଁ ହେଲେ ତମ ପାଇଁ କିଛି କରିପାରନ୍ତି, ହେଲେ ମୁଁ କିଛି କରିପାରୁନି, କାରଣ ମୁଁ ହେଲି ଗୋଟେ ପାପି ଆତ୍ମା, ମୋର ସେମିତି କିଛି ଶକ୍ତି ହିଁ ନାହିଁ। କ'ଣ କରିବି ହେ ଭଗବାନ? ଆରେ ମୁଁ ବଞ୍ଚିଥିଲା ବେଳେ କିଛି ତ ହେଲେ ଭଲ କାମ କରିଥାନ୍ତି, କିଛି ପୁଣ୍ୟ ଅର୍ଜନ କରିଥାନ୍ତି, ହେଲେ ବଞ୍ଚିଥିଲା ବେଳେ ମୁଁ ତ କିଛି ପୁଣ୍ୟ କରିନି। ହେ ଭଗବାନ, ତମକୁ ଅନୁରୋଧ କରୁଛି, ନନ୍ଦିନୀ ଛୁଆକୁ ରକ୍ଷା କର, ତାକୁ ରକ୍ଷା କର ପ୍ରଭୁ। ହେ ପ୍ରଭୁ, ପ୍ରଭୁ ଏତିକି ଦୟା କର। ମୁଁ ଶପଥ କରି କହୁଛି, ମୁଁ ନିଶ୍ଚୟ ନିଶ୍ଚୟ ଭଲ ଆତ୍ମାଟେ ହେଇକି ରହିବାକୁ ଚେଷ୍ଟା କରିବି। ହଁ।
ମୋ ସୁନାଟା, ମୋ କୃଷ୍ଣ ପରି କିଏ ହବ ଲୋ? ହଁ, ଏଇ ଦେ। ତୋ ମା ଆକାଶର ତାରା ହେଇଯାଇଛି, ଆଉ ସେଇଠୁ ଥାଇ ତୋତେ ସବୁବେଳେ ଦେଖୁଛି। ଜାଣିଛୁ ନା କୃଷ୍ଣା, ସେ ତୋତେ ସବୁବେଳେ ରକ୍ଷା କରୁଛି। ଓ ବାବାଟା, ମୋ ସୁନାଟା, ମୋ ଧନଟା। ଏଇ ସେଇଠି ଦେଖ ବାପା। ଓଲ ବାବା, ହସି ଦିଅ ଟିକେ, ହସି ଦିଅ ବାବା, ଟିକେ ହସି ଦିଅ। No.
ହେ ପ୍ରଭୁ, ମୋ ଛୁଆକୁ ବଞ୍ଚେଇ ଦିଅ। ହେ ମା, ସେ ଦୁଷ୍ଟ ଲୋକମାନଙ୍କଠୁ ମୋ ଛୁଆକୁ ରକ୍ଷା କର, ମୋ କୃଷ୍ଣକୁ ରକ୍ଷା କର ମା, ରକ୍ଷା କର ତାକୁ।
ମା ଆଉ କୃଷ୍ଣା କୁଆଡ଼େ ଗଲେ? ବୋଧେ ତାଙ୍କ ରୁମ୍ରେ ଥିବେ। ହଁ, କୃଷ୍ଣା, କୃଷ୍ଣା, କୃଷ୍ଣା କୋଉଠି ଅଛି?
ଓ କୃଷ୍ଣା, ସେ ତ ମାଙ୍କ ପାଖରେ ଅଛି। ମୁଁ ଏବେ ଜଷ୍ଟ କରିଡୋରରେ ଦେଖିକି ଆସିଲି। ତମେ ଛାନିଆ ହୁଅନି, କୃଷ୍ଣ ପୁରା ନିରାପଦରେ ଅଛି ଆଉ ଏକଦମ ସେଫ୍ ଅଛି। ଚନ୍ଦନ ଏଯାଏଁ ମୋଦକ ଗୋଳା କ୍ଷୀର ପିଇ ନାହାନ୍ତି। ଚନ୍ଦନ, ଆଗ ବ୍ରେକଫାଷ୍ଟ କର ଆଉ ଏ କ୍ଷୀର ପିଅ।
ଆରେ ମୋତେ ଏମିତି କ'ଣ ପାଇଁ ଲାଗୁଛି? ଏତେ ଜୋରେ ମୋତେ ନିଦ ମାଡ଼ି ଆସୁଛି। ଆରେ ମୁଁ ବୁଝିପାରୁନି, ମୋତେ ଏମିତି କାହିଁ ଲାଗୁଛି? ଓ ବାବା।
ସମୀର କୃଷ୍ଣାକୁ ନେଇ ଛାତ ଉପରେ ପହଞ୍ଚି ସାରିବଣି। ମୁଁ ଯଦି ଚନ୍ଦନକୁ ଏ କ୍ଷୀର ନ ପିଆଇବି, ତାହେଲେ ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା।
କ୍ଷୀର ମତେ ପିଇବା ପାଇଁ ବହୁତ ଭଲ ଲାଗେ। ଦିଅ ଦିଅ।
ଆରେ ହଁ, ମୁଁ ଅଫିସ୍ ଯିବା ଆଗରୁ କୃଷ୍ଣାକୁ ଟିକେ ଦେଖା କରିଦେଇଯିବି।
ହେ ଭଗବାନ, ଚନ୍ଦନ ମୋର ବଶୀକରଣ ବାଲା କ୍ଷୀର ପିଇଲେନି, ସିଏ ଏବେ ପୁରା ହୋସରେ। ମୋତେ ଏବେ କୃଷ୍ଣାକୁ ମାରିବା ପ୍ଲାନ୍ କ୍ୟାନସଲ୍ କରିବାକୁ ହବ।
Good bye little angel. ତୋର ଖାଲି ଗୋଟେ ଛୋଟ ଭୁଲଟେ, ତୁ ଏ ପଟ୍ଟନାୟକ ଖାନଦାନର ଉତ୍ତରାଧିକାରୀ ଜନ୍ମଲୁ, ବାସ୍। ଆଉ କିଛି ଦୋଷ ନାହିଁ ତୋର, ଆଉ କିଛି ବି ନାହିଁ। ଖାସ୍ ସେଇଥିପାଇଁ ଏ ଦୁନିଆରୁ ତତେ ଚାଲିଯିବାକୁ ପଡ଼ିବ, ବୁଝିଲୁ? ବିଚରା।
ସାଙ୍ଗ, ସାଙ୍ଗ, ଏ ସାଙ୍ଗ।
ସାଙ୍ଗ, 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 କ୍ରିଷ୍ଣା ନୁହଁ କି ଛାତ ଦାଢ଼ରେ ଶୋଇଛି। ଥରେ ଯଦି କଳ ଲେଉଟା ଦେବ ନା, ପୁରା ତଳେ ପଡ଼ିଯିବ। ଏଇ ବା, ଏ ଦେଖ, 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 ଏଇଠି, ଏଇଠି ଦେଖ।
କୃଷ୍ଣା, କୃଷ୍ଣା! ଚନ୍ଦନ, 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 ଆମ କୃଷ୍ଣା ସେ ଛାତ ଉପରେ ଅଛି, ତାକୁ ବଞ୍ଚାଅ। ଚନ୍ଦନ, ଆମ କୃଷ୍ଣାକୁ ବଞ୍ଚାଅ। ବାବା, ମା, ଆଇମା! ଚନ୍ଦନ, ଚନ୍ଦନ, ଆମ କୃଷ୍ଣାକୁ ବଞ୍ଚାଅ। କୃଷ୍ଣା, କୃଷ୍ଣା ସେ ଉପରେ ଅଛି, ତାକୁ କିଏ ବଞ୍ଚାଅ। ବାବା, ଆରେ କିଏ ଶୁଣି ପାରୁଛ ନା ନାହିଁ? କୃଷ୍ଣା! ବଜରଙ୍ଗୀ, ଆମେ କଣ କରିବା ଏବେ? କୃଷ୍ଣାକୁ କେମିତି ବଞ୍ଚେଇବା? ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। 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 ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ।
ମା, ମା, ଆଖି ଖୋଲ ମା। ମା, କ'ଣ ହେଲା ତମର? ମା!
କ'ଣ ହେଇଛି ସୁଜାତାର? କ'ଣ ହେଇଛି?
ମା କ୍ରିଷ୍ଣାକୁ ନେଇକି ଆସିଲେ, ଆଉ ମୁଁ ଭାବିଲି କ୍ରିଷ୍ଣା ତାଙ୍କ ପାଖରେ ଅଛି ବୋଲି। ଯେତେବେଳେ ତାଙ୍କୁ ଦେଖା କରିବାକୁ ଆସେ, ମା ଏ ଅବସ୍ଥାରେ ପଡ଼ିଛନ୍ତି।
ଚନ୍ଦନ।
ମା।
ଧର ଧର।
ମା, ମା, ଉଠ।
ସୁଜାତା।
ମା।
ସୁଜାତା।
ମା। ମା, କ୍ରିଷ୍ଣା କାହିଁ?
ମୁଁ ଜାଣିନି, ମୋତେ କୋଉଠୁ ଏତେ ନିଦ ଘୋଟି ଆସିଲା କେଜାଣି। ମୁଁ ଭାବୁଛି ମୋର ବୋଧେ ବିପି ଲୋ ହେଇଯାଇଛି।
ସୁଜାତା, କ୍ରିଷ୍ଣା କୋଉଠି?
ଚନ୍ଦନ, ମୋର ତ କିଛି ବାବା ମନେ ପଡ଼ୁନି। ମୁଁ ଭାବୁଛି କ୍ରିଷ୍ଣାକୁ ବୋଧେ ମାୟା ତା ସାଙ୍ଗରେ ନେଇଯାଇଥିବ।
ଆରେ, ଟିକେ ଆଗରୁ ତ ମାୟା ମୋ ରୁମ୍ରେ ଥିଲେ, ତାଙ୍କ ପାଖରେ ତ କ୍ରିଷ୍ଣା ନଥିଲା।
ତାହେଲେ ସିଏ ଆଇମାଙ୍କ ପାଖରେ ଥିବ।
ହଁ, ମୁଁ ଜଲ୍ଦି ଯାଇ ଆଇମାଙ୍କ ରୁମ୍ରେ ଦେଖେ।
ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ହେ ଭଗବାନ, ହେ ଭଗବାନ! ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ତା ନିଦ ଭାଙ୍ଗିଗଲାଣି। ସିଏ ବି ଏପଟକୁ କଡ଼ ଲେଉଟେଇଲାଣି, ପଡ଼ିଯିବ। ଭଗବାନ!
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପୀଠେ ସୁରପୂଜିତେ।
ଏଠି ତ ଆଇମା ନାହାନ୍ତି, କ୍ରିଷ୍ଣା ନାହିଁ। ତାହେଲେ ଆଇମା କ୍ରିଷ୍ଣାକୁ ନେଇ କୁଆଡ଼େ ଗଲେ? କିଚେନକୁ ଯାଇନାହାନ୍ତି ତ?
ଜଲ୍ଦି ଏ ପ୍ଲାନ୍କୁ ବନ୍ଦ କରିବାକୁ ହବ।
କାହିଁକି?
ସେ କଥା ବୁଝିବାକୁ ମୋ ପାଖେ ସମୟ ନାହିଁ, ତମେ ଜଲ୍ଦି ରୋଷେଇ ଘରକୁ ଯାଅ।
ହ୍ୟାଲୋ ସମୀର, ଜଲ୍ଦି ରୋଷେଇ ଘରେ ଆସି ପହଞ୍ଚ। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ସାଙ୍ଗ, ବ୍ୟସ୍ତ ହନା। ହେ ଭଗବାନ, ହେ ଭଗବାନ, ତାକୁ ବଞ୍ଚା ହେ ଭଗବାନ।
ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ଏ ସମୀରର ଫୋନ୍ ଲାଗୁନି କାହିଁକି? ସିଏ ତ ଛାତ ଉପରେ ଥିବ। ଜଲ୍ଦି ଛୁଆକୁ ସେଠୁ ଉଠେଇବାକୁ ପଡ଼ିବ। କୃଷ୍ଣାକୁ ମତେ ଯେମିତି ହେଲେ ଧରିବାକୁ ହବ।
କୃଷ୍ଣା, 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 ବାବା। ମୋ ଛୁଆ।
ଇଏ ତ ସେ ମୋଦକ ମିଶା କ୍ଷୀର ପିଇ ବେହୋସ ହେବା କଥା, ଇଏ ଏଠି କେମିତି? କିଛି ଗଡ଼ବଡ଼ ହେଲା ନା କ'ଣ?
ତମେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛ ଚରଣ ଦାସ? କିଛି ଚୋରି ଧରା ପଡ଼ିଗଲା କି?
ନାଇଁ ବାବୁ, କଥା କ'ଣ କି, ଆପଣ ଏଇ ସମୟରେ ଅଫିସରେ ଥାନ୍ତି ନା, ସେଇଆ ଆଉ।
କିଛି ବି କୈଫତ ଦେବା ଦରକାର ନାହିଁ। ଆୟମା ତାହେଲେ ଗଲେ କୁଆଡ଼େ?
ହେଇ, ଏସବୁ କ'ଣ ଚାଲିଛି? ହଁ, ତ ମୋତେ ଏଠି କାହିଁ ଡାକିଲ? ଆରେ ମୁଁ ତ ଛାତ ଉପରେ ଥିଲି, ସେ ଛୁଆ ଗଳୁଛି କି ନାହିଁ ମୁଁ ଦେଖିଥାନ୍ତି। ଫାଲତୁଟାରେ ମୋତେ ଟିକେ ଡାକୁଛ।
ଆରେ ମୁଁ ବି କିଛି ଜାଣିନି। ସେ ମାୟା ମୋତେ କହିଲା ଆମକୁ ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିବ, ଆଉ ସିଏ ମୋତେ ରୋଷେଇ ଘରକୁ ଚାଲି ଆସିବାକୁ କହିଲା। ମୁଁ ଭାବିଲି କିଛି ଗୋଟେ ଗଡ଼ବଡ଼ ହେଇଥିବ, ସେଇଥିପାଇଁ ମୁଁ ତମକୁ ଏଇଠିକି ଡାକିଲି।
ତମ ଦୟା ଅସୀମ ପ୍ରଭୁ, ଅସୀମ ତମ ଦୟା। ତମକୁ ବହୁତ ବହୁତ ଧନ୍ୟବାଦ।
ମୋ କୃଷ୍ଣ, ମୋ ଧନ।
ତା ମାନେ ନନ୍ଦିନୀ ସୁରକ୍ଷା ଲକ୍ଷ୍ମଣ ରେଖା ଡେଇଁ କୃଷ୍ଣକୁ ବଞ୍ଚେଇଛି। ସୁରକ୍ଷା ଲକ୍ଷ୍ମଣ ରେଖା ଡେଇଁଲା ବେଳେ ତ ନନ୍ଦିନୀକି ବହୁତ ଯନ୍ତ୍ରଣା ହେଇଥିବ, ତଥାପି ସେ ସଫଳ ହେଇଗଲା। ଠିକ୍ ଅଛି, କିଛି ଚିନ୍ତା ନାହିଁ। ଚନ୍ଦନ ଛୁଆକୁ ଖୋଜି ଖୋଜି ଏଇଠି ପହଞ୍ଚିବା ଆଗରୁ ମୁଁ ଛୁଆକୁ ନେଇ ଭିତରକୁ ଚାଲିଯିବି। ଆଉ ମୋତେ ଏମିତି ଛଳନା କରିବାକୁ ହେବ ଯେ ଯେମିତି ମୁଁ ଛୁଆକୁ ଶୂନ୍ୟରେ ଦେଖୁଛି, ଆଉ ନନ୍ଦିନୀ ସାମ୍ନାରେ ମୋତେ ଭଲ ହେଇକି ଦେଖିବାକୁ ପଡ଼ିବ।